ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ସରିବା ପରେ କଂସ ଭୂମିକାରେ ଅଭିନୟ କରିଥିବା ମହାରାଜ ଆଜି ପୁରୀ ଆସିଛନ୍ତି ପ୍ରାୟଶ୍ଚିତ କରିବାକୁ। କଟୁ ମନ୍ତବ୍ୟ ଦେଇଥିଲେ ଦୀର୍ଘ 11 ଦିନ କାଳ ପ୍ରଭୁ ଶ୍ରୀକୃଷ୍ଣ ଏବଂ ବଳରାମଙ୍କ ବିରୋଧରେ। ଆଜି ପାପର ପ୍ରାୟଶ୍ଚିତ କରିବାକୁ ଆସିଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଅର୍ଗସ୍ ନ୍ୟୁଜ୍କୁ। ପ୍ରଥମେ ସେ କଟୁ ମନ୍ତବ୍ୟରୁ ହିଁ ଆରମ୍ଭ କରିବା। ଦୃଷ୍ଟତା କ୍ଷମା କରିବେ ମହାପ୍ରଭୁ, ଯେମିତି ହେଲେ ସେ କଟୁ ମନ୍ତବ୍ୟରୁ ଆରମ୍ଭ କରିବା।
ଆଜ୍ଞା, ଏଇ ଯେ କଟୁକ୍ତି, କାହିଁକିନା ଦ୍ୱାପର ଯୁଗରେ ନରରୂପୀ ନାରାୟଣ ସ୍ୱୟଂ ଗୋଲକ ବିହାରୀ ବିଷ୍ଣୁ ଶ୍ରୀକୃଷ୍ଣ ରୂପରେ ଜନ୍ମ ନେଇଥାନ୍ତି। ତାଙ୍କ ପିତାମାତା ଦେବକୀ ବସୁଦେବଙ୍କୁ ବହୁତ ଅତ୍ୟାଚାର କରିଅଛି। ତାପରେ ଶ୍ରୀକୃଷ୍ଣ ଭଗବାନ ଯାଇ ବଢ଼ିଛନ୍ତି ଗୋପରେ। ଗୋପରେ ବଢ଼ିଲା ପରେ ଗୋଟିଏ ପରେ ଗୋଟିଏ ରାକ୍ଷସ ରାକ୍ଷସୀ ପ୍ରେରଣ କରିଛି, ଆଉ ସେ ରାକ୍ଷସ ରାକ୍ଷସୀମାନଙ୍କୁ ସେ ନିଧନ କରିଛନ୍ତି। ଶେଷରେ ଧନୁଯାତ୍ରା ମହୋତ୍ସବ କରିଛି ଆଉ ନିମନ୍ତ୍ରଣ କରିଛି, ମାନେ ମୋ ନିଜ ମୃତ୍ୟୁକୁ ମୁଁ ନିମନ୍ତ୍ରଣ ନିଜେ କରୁଛି।
ନିହାତି ଭାବରେ ଆଜି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ମଧ୍ୟ ଦେଖାଗଲେ, ଆପଣଙ୍କ ପରମ ସୌଭାଗ୍ୟ। ପ୍ରଥମ ଥର ପାଇଁ କଂସ ଭୂମିକାରେ ଅବତୀର୍ଣ୍ଣ କରିଥିଲେ ଆପଣ। ସେ ମହାରାଜ ଭଳିଆ ଫିଲିଙ୍ଗସ୍ ନିହାତି ଭାବରେ ରହିଥିବ, କିନ୍ତୁ ଜଗତଗୁରୁଙ୍କ ପାଖରେ ଆପଣ ଆଜି ଶରଣାପନ୍ନ ହୋଇଗଲେ, ବହୁତ ସବୁ ପାପ କ୍ଷୟ ହୋଇଗଲା।
ଆଜି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପାଖରେ ମୁଁ ଯାଇ କ୍ଷମା ପ୍ରାର୍ଥନା ମାଗିଲି, କାହିଁକିନା ଯେଉଁ ଅପଶବ୍ଦ ଗୁଡ଼ିକ ପ୍ରୟୋଗ କରିଅଛି ଧନୁଯାତ୍ରା ମହୋତ୍ସବରେ, ସେଇ ଅପଶବ୍ଦ ପାଇଁ ନିଜ ମୁକ୍ତି ପାଇଁ ଆଜି ଶରଣାପନ୍ନ ହେଇଛି। ଆଉ ସେ ବହୁତ ସୁନ୍ଦର ଗୋଟେ ମନ୍ତବ୍ୟ ଦେଲେ, ଯିଏକି କୃଷ୍ଣଙ୍କର ପ୍ରକୃତରେ ଭକ୍ତ ହେଇଥିବ ସେ ହିଁ କଂସ ଭୂମିକା ନିଭେଇ ପାରିବ। ତାକୁ ମୋତେ ବହୁତ ସୁନ୍ଦର, ବହୁତ ଭଲ ଲାଗିଲା, ଆତ୍ମତୃପ୍ତି ମିଳିଲା ତାଙ୍କ କଥାବାର୍ତ୍ତା ଶୁଣିକି, ବହୁତ ସୁନ୍ଦର ଥିଲା ତାଙ୍କର।
ତାପରେ ଆପଣ ଯିବେ ପୁରୀ ମହୋଦଧି ଯିବେ, ସେଠାରେ ପଇତା ବିସର୍ଜନ କରିବେ, ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେବେ, ପାପ ମୁକ୍ତ କରିବେ, କାରଣ ମହୋଦଧିରେ ଟିକେ ସ୍ନାନ କଲେ ସକଳ ପାପ କ୍ଷୟ ହୁଏ।
ଏଇଟା ତ ମାନେ ଶହେ ଗଙ୍ଗା ଯାହାକୁ ସାତ ସମୁଦ୍ର ମଧ୍ୟରେ ଅଛି, ଆଉ ସାତ ସମୁଦ୍ର ହେଉଛନ୍ତି ବରୁଣ ଦେବତା, ଆଉ ବରୁଣ ଦେବତାଙ୍କର ଅଳିଅଳ ଝିଅ ହେଉଛନ୍ତି ଲକ୍ଷ୍ମୀ। ଆଜି ଲକ୍ଷ୍ମୀଙ୍କ କୂଳରେ ମୁଁ ସ୍ନାନ କରିବାକୁ ଆସିଅଛି। ତାପରେ ଯିବି ଜଗତର ନାଥ ଜଗନ୍ନାଥ, ପଇତା ବିସର୍ଜନ କରିବି, ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରିବି, ତାପରେ ଯାଇ କିଛି ମୁକ୍ତି ମିଳିବ ବୋଲି ମୁଁ ଭାବୁଛି ନିଜେ।
ଯୋଉ ଅପଶବ୍ଦ ପ୍ରୟୋଗ କରିଥିଲେ, ଯୋଉ ଦୁଷ୍ଟତା ଆପଣ କରିଥିଲେ, ସେତେବେଳେ ତ ସେଟା ଅଭିନୟ ଥିଲା, ମଞ୍ଚରେ ତ ଅଭିନୟ ନିଜର ପ୍ରକାଶ କରିବାକୁ ପଡିବ, କିନ୍ତୁ ମନ ଭିତରେ ଟିକେ ରହିଯାଇଥିଲା କି ପ୍ରାୟଶ୍ଚିତ୍ର ମହାପ୍ରଭୁଙ୍କୁ ଏମିତି କହୁଛି?
ହଁ, ମନରେ କିଛି ରହିଯାଏ, କାହିଁକିନା କଳିଯୁଗରେ ଏମିତି ଅଖଣ୍ଡ ନାମ ଚାଲିଛି, ଅହର୍ନିଶି ନାମ ଯଜ୍ଞ କରୁଛନ୍ତି, ଯେଉଁ କୃଷ୍ଣକୁ ପାଇବା ପାଇଁ ସାରା ଜୀବନ ଲୋକିଏ ବ୍ରହ୍ମଚାରୀର ରୂପ ନେଉଛନ୍ତି। ମୁଁ ତ ସାଧାରଣ ରକ୍ତ ମାଂସଧାରୀ ମଣିଷ, ଦୀର୍ଘ 11 ଦିନ ଧରି ବହୁତ ଅପଶବ୍ଦ କହୁଛି, କେତେ ପାପୀ ହେଇଥିବି ମୁଁ। ତେଣୁ ସେହି ଆଶଙ୍କାର ବଳୟ ମଧ୍ୟରେ ଆଜି ଘୂର୍ଣ୍ଣମାନ କରୁଅଛି ଏ କଂସ ରାକ୍ଷସର ସର୍ବାଙ୍ଗ ଶରୀର। ସେହି ଆଶଙ୍କାର ଯନ୍ତ୍ରଣାର ଜୌହରରେ ହୁତୁ ହୁତୁ ହୋଇ ଜଳୁଅଛି ଏ ସୁଶୀଲ କୁମାର। ତେଣୁ ଆସିଅଛି ରକ୍ତ ମାଂସଧାରୀ କଳିଯୁଗର ମଣିଷ ରୂପରେ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଶରଣାପନ୍ନ ହେବେ, ପ୍ରାୟଶ୍ଚିତ ନେବେ, ନିର୍ମାଲ୍ୟ ତୁଳସୀ ଖାଇ ନିଜକୁ ଧନ୍ୟ ମଣିବେ।
ଟିକେ ସେ କଟୁ ସଂଳାପ ଆମେ ଟିକେ ଆଉଥରେ ପୁନର୍ବାର ଆମ ଦର୍ଶକ ଶୁଣିବାକୁ ଚାହିଁବେ ଆପଣଙ୍କ ଠାରୁ।
କେଉଁ ସଂଳାପ କି? କଟୁ ସଂଳାପ। ଦେଖ ଦେଖ ରେ କୃଷ୍ଣ ବଳରାମ, ଜାଣି ନାହିଁ ତୁଇ ତ୍ରିପୁର ବିଜୟ କଂସାସୁରର ବଡ଼ ବୀର୍ଯ୍ୟ ଶକ୍ତି କେତେ। ଜାପାଦେ ଲୋଟନ୍ତି 33 କୋଟି ଦେବତା, ଜାପାଦ ଜଗଳ ଭୟ କରେ ପାତାଳେ ବାସୁକି, ଯାହାର ଚକ୍ଷୁରଙ୍ଗିତରେ ଦେବତା ମଣ୍ଡଳୀ ପ୍ରମାଦ ଗଣନ୍ତି। ସାମାନ୍ୟ ଅଧମ ଗୌଡ଼ କୃଷ୍ଣ ବଳରାମ, ସେ କାହୁଁ ଜାଣିବୁ ରଣର କୌଶଳ। ଆ କୃଷ୍ଣ ଆ ବଳରାମ, ସର୍ବାଙ୍ଗେ ହୁଅ ଛିଡ଼ା, ଦେଖାଯାଉ ସର୍ବଶେଷ ଜୟୀ କିଏ। ଅଧମ ଗୌଡ଼ କୃଷ୍ଣ ବଳରାମ ନା ତ୍ରିଭୁବନ ବିଜୟୀ ମାମୁ କଂସାସୁର।
ଶେଷ ପ୍ରଶ୍ନ ମୋର ରହିବ, ଯେତେବେଳେ ଆପଣଙ୍କୁ କୃଷ୍ଣ ବଧ କଲେ ସେଇ ସମୟରେ ଆପଣଙ୍କ ଶେଷ ସଂଳାପ କଣ ରହିଥିଲା?
ଆସିଅଛ କୃଷ୍ଣ, ଅନେକ ଦିନରୁ ଅପେକ୍ଷା କରିଥିଲା ତ୍ରିଭୁବନ ବିଜୟୀ କଂସ, ଆଜି ଧନ୍ୟ ହୋଇଛି ମଥୁରା, ଧନ୍ୟ ହୋଇଛନ୍ତି ଆବାଳ ବୃଦ୍ଧ ବନିତା। ପ୍ରଭୁ ଆ କି ସୁନ୍ଦର ରୂପ, ସୋ ନୀଳବର୍ଣ୍ଣ, କଟିତଟି ପୀତ ଯେ ବସନ, ସ୍କନ୍ଦରେ ପଇତା, ମସ୍ତକରେ ମୟୂର ଚନ୍ଦ୍ରିକା, ହସ୍ତେ ଧରିଅଛ ଯେ ମୋହନ ଜୀବନ। ପ୍ରଭୁ ଯଦି ନରରୂପୀ ନାରାୟଣ ଦେବ, ଦ୍ୱାପର ଯୁଗରୁ ରାକ୍ଷସ ଜନ୍ମରୁ ପେଶିତବ ସୁଦର୍ଶନ ଚକ୍ର, ତ୍ରାହି କର ମତେ ରାକ୍ଷସ ଜନ୍ମରୁ। ଜାଣେ ପ୍ରଭୁ, ନବଦା ଭକ୍ତି କଲେ ବିଳମ୍ବରେ କାର୍ଯ୍ୟ ସିଦ୍ଧି ହୋଇଥାଏ। ତେଣୁ ଆଜି ଦଶମ ଭକ୍ତି ବୈରୀ ଭକ୍ତି କରୁଛି ପ୍ରୟୋଗ। ଆ କୃଷ୍ଣ ଆ ବଳରାମ, ଦେଖାଯାଉ ସର୍ବଶେଷ ଜୟ କିଏ। ଆଜି ବିଶ୍ୱ ବ୍ରହ୍ମାଣ୍ଡ ଦେଖ ଯେ ଭକ୍ତ ଆଉ ଭଗବାନ ମଧ୍ୟରେ ତୁମୁଳ ସଂଗ୍ରାମ।
ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ କଂସ ଭୂମିକାରେ ଅବତୀର୍ଣ୍ଣ କରିଥିବା ସୁଶୀଲ ମେହେରଙ୍କ ପ୍ରତିକ୍ରିୟା।
ନିଜ ପାପର ପ୍ରାୟଶ୍ଚିତ କରିବାକୁ ପୁରୀ ଆସିଛନ୍ତି। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଦେଖା ହେଇଛନ୍ତି, ଆଶୀର୍ବାଦ ନେଇଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ମହୋଦଧିରେ ସ୍ନାନ କରି ନିଜର ପାପକୁ କ୍ଷୟ କରିବେ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷ, ଅର୍ଗସ୍ ନ୍ୟୁଜ୍।